ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଜେଲି ବନାଇବାର ରେସିପିକୁ ସେୟାର କରିବାକୁ ଯାଉଛି। ମୁଁ ଏଠି ପାଇନାପଲ୍ ଫ୍ଲେଭରର ରେଡ଼ିମେଡ଼୍ ଜେଲି ପାଉଡ଼ର ନେଇଛି। ଏହିପରି ରେଡ଼ିମେଡ଼୍ ଜେଲି ପାଉଡ଼ର ଯେକୌଣସି ଫ୍ଲେଭରର ଆପଣ ଚାହିଁଲେ ମାର୍କେଟରେ ଖୁବ୍ ସହଜରେ ପାଇଯିବେ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ସସ୍ପେନ୍ରେ 500 ml ପାଣି ବା 3 କପ୍ ପାଖାପାଖି ପାଣି ନେଇଯାଇଛି। ଆକୁ ଭଲ ଭାବେ ଫୁଟେଇ ନେବା। ପାଣି ଫୁଟିବା ଭିତରେ ଆମେ ଜେଲି ପାଉଡ଼ରକୁ ଖୋଲିକି ଗୋଟେ ବାଉଲରେ ମିକ୍ସ କରିନେବା। ଯେଉଁମାନେ ବି ନୂଆରେ ମୋ ଭିଡ଼ିଓକୁ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ଏହି ଦୁଇଟି ଯାକ ପାଉଡ଼ରକୁ ଭଲ ଭାବେ ମିକ୍ସ କରିନେବେ। ଦର୍ଶକ ବନ୍ଧୁ, ଏହି ଜେଲିକୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କ ଘରେ ମଧ୍ୟ ଯଦି ଛୋଟ ଛୋଟ ପିଲାମାନେ ଅଛନ୍ତି, ତେବେ ଏହି ରେସିପିଟିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଛୋଟ ପିଲାମାନେ କାହିଁକି, ବଡ଼ମାନେ ମଧ୍ୟ ବହୁତ ଭଲ ପାଇଥାନ୍ତି ଜେଲି ଖାଇବା ପାଇଁ। ଏହି ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତାପରେ ପାଣି ଫୁଟିଗଲା ପରେ ସେଇ ଗରମ ପାଣିକୁ ଆଣି ଏହି ଜେଲି ପାଉଡ଼ରରେ ମିକ୍ସ କରିନେବେ। ପ୍ରଥମେ ଅଳ୍ପ ପାଣି ଏଡ଼୍ କରିକି ଭଲ ଭାବେ ମିକ୍ସ କରିଦେବେ, ଯେମିତି ପାଉଡ଼ର ପାଣିରେ ମେଲ୍ଟ ହେଇଯିବ। ତାପରେ ବାକି ତକ ପାଣିକୁ ପକେଇକି ଭଲ ଭାବେ ମିକ୍ସ କରିନେବେ। ଏହାକୁ ଭଲ ଭାବେ ମିକ୍ସ କରିସାରିବା ପରେ ଏହାକୁ ସାଙ୍ଗେ ସାଙ୍ଗେ ଆପଣ ଯେକୌଣସି ସେପ୍ ଦେବାକୁ ଚାହୁଁଛନ୍ତି ବା ଯେକୌଣସି ଜାଗାରେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେଇଠି ଟ୍ରାନ୍ସଫର୍ କରିଦେବେ ଏବଂ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଏହାକୁ ଫ୍ରିଜରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ମୁଁ ଏଇଠି ଏମିତି ଗୋଟେ ଷ୍ଟିଲ୍ ଥାଳି ନେଇଯାଇଛି, ଏଠି ମୁଁ ସେଟ୍ କରିଦେବି। ଦେଖନ୍ତୁ, ଜେଲି ଆମର ବହୁତ ବଢ଼ିଆ ଭାବେ ସେଟ୍ ହେଇଯାଇଛି। ଏବେ ଆକୁ କଟ୍ ଲଗେଇଦେବା। ତ ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ କଟ୍ ଲଗେଇ ଦେଉଛି। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ ଓ ସେୟାର ନିଶ୍ଚୟ କରିଦେବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କଟ୍ ଲଗେଇ ସାରିବା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଜେଲି ପିସ୍ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। କାଢ଼ିଲା ବେଳେ ଟିକେ ଦେଖିକି କାଢ଼ିବେ, କାରଣ ଏହା ବହୁତ ସ୍ମୁଥ୍ ହେଇଥାଏ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ରେ କାଢ଼ିକି ନେଇଯାଇଛି। ଏମିତି ସ୍କୋୟାର ପିସ୍ରେ କାଟି ନେଇଛି। ଦେଖନ୍ତୁ, ଜେଲିକୁ ସେଟ୍ କରିବା ପାଇଁ ମୋ ପାଖରେ ତ କିଛି ବି ଜାଗା ନଥିଲା, ତେଣୁ ମୁଁ ଏ ଷ୍ଟିଲ୍ ଥାଳିରେ ସେଟ୍ କରିନେଇଥିଲି। ଆପଣମାନଙ୍କ ପାଖରେ ଯଦି କୌଣସି ଛାଞ୍ଚ ଅଛି, ତ ଆପଣ ସେଥିରେ ସେଟ୍ କରିପାରିବେ। ତ ଏହି ଇଜି ଓ କ୍ୱିକ୍ ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ତା'ର ମଜା ଉଠାଇ ନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।